Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନଭେମ୍ବର 3 ତାରିଖ ତୁମର ଷଷ୍ଠ ଶ୍ରେଣୀ ପିଲାଙ୍କର SEAS ପରୀକ୍ଷା ହେବାକୁ ଯାଉଛି, ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ, ଯେ ତୁମମାନଙ୍କର ଶିକ୍ଷଣ ସ୍ତର କେଉଁ ପର୍ଯ୍ୟନ୍ତ ଅଛି। ତେଣୁ ତାର ଗୋଟେ ପରୀକ୍ଷା ଓଡ଼ିଶା ସ୍ତରରେ ରାଜ୍ୟସ୍ତରୀୟ ହେବାକୁ ଯାଉଛି। ତେଣୁ କେଉଁ ଭଳିଆ ପ୍ରଶ୍ନ ଆମର ପରୀକ୍ଷାରେ ଆସିବ, ତେଣୁ ସେଥିପାଇଁ ଏ ଚ୍ୟାନେଲରେ ଆମର ପ୍ରାକ୍ଟିସ୍ ସେଟ୍ ସବୁ ଆଲୋଚନା କରାଯାଉଛି। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ EVS ବା ପରିବେଶ ବିଜ୍ଞାନର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସେଟ୍। ତାହେଲେ ଦେଖିନିଅ କ'ଣ କ'ଣ ପ୍ରଶ୍ନ ସବୁ ରହିବ, କେଉଁ ଭଳିଆ ପ୍ରଶ୍ନ ଆମେ ରହିବ। ତେଣୁ ତା ପୂର୍ବରୁ ଯଦି ଆମେ ଦେଖିନେଇଥିବା, ତାହେଲେ ପ୍ରଶ୍ନର ଉତ୍ତର ଆମକୁ ସହଜ ହେଇଯିବ। ତାହେଲେ ପିଲାମାନେ ଦେଖିପାରୁଛ, subject EVS, class 6, practice question set। ତାହେଲେ ଦେଖିବା ପ୍ରଶ୍ନ ନମ୍ବର 1। ସନ୍ଧ୍ୟା ପଢ଼ିବା ସମୟରେ ଗୋଟିଏ ବଡ଼ ଶବ୍ଦ ଶୁଣିଲା ଓ ବାହାରକୁ ଯାଇ, ସନ୍ଧ୍ୟା ହେଉଛି ଜଣେ ନା, ସନ୍ଧ୍ୟା ପଢ଼ିବା ସମୟରେ ଗୋଟିଏ ବଡ଼ ଶବ୍ଦ ଶୁଣିଲା ଏବଂ ବାହାରକୁ ଯାଇ ଦେଖିଲା ଯେ ଦୁଇଟି ଗାଡ଼ି ପରସ୍ପର ସହିତ ବାଡ଼େଇ ହୋଇଯାଇଛନ୍ତି। ସନ୍ଧ୍ୟା ଏହି ଘଟଣାରେ କେଉଁ ଇନ୍ଦ୍ରିୟଟିକୁ ବ୍ୟବହାର କରିଛି? ତେଣୁ ସେ କ'ଣ କରିଛି? ଶୁଣିଛି। ତେଣୁ ଶୁଣିକିନା ସେ ଗଲା। ଏଠି ଶୁଣିନା ବୋଲେ ଲେଖା ହେଇଛି। ତାହେଲେ କେଉଁ ଇନ୍ଦ୍ରିୟ ଶୁଣିବା ପାଇଁ ବ୍ୟବହାର କରାଯାଏ? ଚାଖିବା, ଛୁଇଁବା, ଦେଖିବା, ଶୁଣିବା। ତେଣୁ ଇଏ ହେଲା କେଉଁ ଇନ୍ଦ୍ରିୟଟିକୁ ବ୍ୟବହାର କରିଛି। ତେଣୁ ଶୁଣିବା ଇନ୍ଦ୍ରିୟକୁ ସେ ବ୍ୟବହାର କରିଛି। ତେଣୁ ଡି ହେଉଛି ସଠିକ୍ ଉତ୍ତର। ନମ୍ବର 2, ମାଂସାଶୀ ଡ୍ୟାସ୍ ସର୍ବାହାରୀ ଡ୍ୟାସ୍। ତେଣୁ ମାଂସାଶୀ କିଏ? ଆମେ ଦେଖ, ଅପସନ୍ ଦିଆଯାଇଛି ଚାରିଟା। ତେଣୁ ପିଲାମାନେ, ଯେଉଁ ପ୍ରଶ୍ନ ଅଛି ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି ବା ତାର ଅପସନ୍ ଦିଆଯାଇଛି। ଏଇ ଚାରୋଟିରୁ ଗୋଟିଏ ଉତ୍ତର ହେଉଛି ଠିକ୍। ତେଣୁ ଠିକ୍ ଉତ୍ତରକୁ ବାଛି ତୁମେ ଟିକ୍ କରିବ ବା ତାକୁ ଲେଖିବ। ଦେଖ, ମାଂସାଶୀ ପ୍ରଥମେ ହେଲା ଗାଈ। ମାଂସାଶୀ ଗାଈ ତ ହେବ ନାହିଁ, ତେଣୁ ଆକୁ ଛାଡ଼ିଦିଅ। ତାପରେ ବି ଅପସନ୍ ଦେଖିବା, ହରିଣ। ମାଂସାଶୀ ହରିଣ ହେବ ନା? ଇଏ ବି ହେବ ନାହିଁ। ମାଂସାଶୀ ସିଂହ ହେଇପାରିବ, ସର୍ବାହାରୀ ମଣିଷ ହେଇପାରିବ। ତେଣୁ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ ଦେଖ, ଲୋକମାନେ ଚିଠି ସାହାଯ୍ୟରେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଆବଶ୍ୟକ ସମୟରେ କିଛି ବାର୍ତ୍ତା ପଠାଇଥାନ୍ତି ଚିଠି ସାହାଯ୍ୟରେ। କେଉଁ ଅନୁଷ୍ଠାନଟି ନିମ୍ନଲିଖିତ ମଧ୍ୟରୁ ଏହି ସେବା ଦେଇଥାଏ? ତେଣୁ ଚିଠି ଆମେ କେଉଁଠିରେ ପଠାଉ? ବ୍ୟାଙ୍କ, ଡାକ୍ତରଖାନା, ପୋଲିସ ଥାନା, ପୋଷ୍ଟ ଅଫିସ। ତେଣୁ ତ ସଠିକ୍ ଉତ୍ତର ହେଉଛି ପୋଷ୍ଟ ଅଫିସ। ତାହେଲେ ପୋଷ୍ଟ ଅଫିସରେ ଚିଠି କାରବାର କରାଯାଏ। ତାପରେ ହେଲା ନମ୍ବର 4, ତୁମ ସାଙ୍ଗର ଗାଁ ପାଖରେ ଏକ ଛୋଟ ଝୋଟ କଳର ଉଦ୍ୟୋଗ ତିଆରି କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷଟି ଝୋଟରୁ ତିଆରି ହେଉଛି? ତେଣୁ ଝୋଟରୁ ତିଆରି ହେଉଥିବା ଜିନିଷ କିଏ? ତେଲ, ଦଉଡ଼ି, ବୋତଲ, ବ୍ୟାଟେରୀ। ତାର ସଠିକ୍ ଉତ୍ତର ହେଉଛି ଦଉଡ଼ି। ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୁଦା ଗଛର ଉଦାହରଣ? ଘାସ, ଗୋଲାପ, ଆମ୍ବ, ଡାଳ। ତେଣୁ ତ ବୁଦା ଗଛ ହେଲା କିଏ? ଘାସ। ତେଣୁ ହେଲା ଘାସ ବୁଦା ବୋଲି ଆମେ କୁହାଯାଏ। ତେଣୁ ବୁଦା ଗଛର ଉଦାହରଣ କହିଲେ ଆମେ ଘାସ ବୋଲି କହିବା। ପ୍ରଶ୍ନ 6, ମାଟି ତଳେ ନିମ୍ନଲିଖିତ ବସ୍ତୁଗୁଡ଼ିକ ପୋତାଗଲା। କିଛି ବର୍ଷ ପରେ ସେଥିମଧ୍ୟରୁ କେଉଁ ବସ୍ତୁଟି ମାଟିରେ ସମ୍ପୂର୍ଣ୍ଣ ମିଶି ଯାଇଥିବ? ପ୍ଲାଷ୍ଟିକ୍ ଡବା, ପଲିଥିନ୍ ବ୍ୟାଗ୍, ପରିବା ଚୋପା, ରବର ଚପଲ। ଦେଖ ପିଲାମାନେ, ଏଟାର ସଠିକ୍ ଉତ୍ତର ହେଉଛି ପରିବା ଚୋପା। ତେଣୁ ପରିବା ଚୋପାକୁ ଯଦି ମାଟି ଭିତରେ ଆମେ ପୋତିଦେବା, ତାହେଲେ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯିବ, ଅନ୍ୟଗୁଡ଼ିକ ମିଶିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, ଚିତ୍ରକୁ ଦେଖ ଏବଂ କେଉଁଟି ଓଜନିଆ ଚିହ୍ନଟ କର। ଦେଖ, ଏଠି ତିନୋଟି ତରାଜୁ ଦିଆହେଇଛି ଏବଂ ଏଠି ଅପସନ୍ ଦେଖ ଅଛି ଏକ୍ସ, ୱାଇ, ଜେଡ଼୍ ସବୁ ସମାନ। ତେଣୁ ଏଠି ତ ଏକ୍ସ ଏଟା ଲେଖା ହେଇଛି, ଏଟା କ'ଣ ଲେଖା ହେଇଛି ଜଣାପଡ଼ୁନି। ଏଟା ତ ୱାଇ ନା ଜେଡ଼୍? ଏଟା ହେଲା କ'ଣ ୱାଇ, ଏଟା କ'ଣ ଜେଡ଼୍, ଏଟା କ'ଣ 7 ଲେଖା ହେଇଛି, ଜେଡ଼୍ ଲେଖା ହେଇଛି। ତେଣୁ ଠିକ୍ ଭାବରେ ପ୍ରଶ୍ନ ଠିକ୍ ଭାବରେ ଲେଖା ହେଇନାହିଁ, ତେଣୁ ତାର ପ୍ରିଣ୍ଟିଂ ଟିକେ ଡିଫରେଣ୍ଟ ଅଛି। ତେଣୁ ଆକୁ ଆମେ ଉତ୍ତର ଲେଖିବାଟା ଭୁଲ ହେବ। ତେଣୁ ଏଇ ପ୍ରଶ୍ନକୁ ଆମେ ଛାଡ଼ିଦେବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, ତୁମେ କପଡ଼ାରେ ଅତର ପକାଇ ବାହାରକୁ ଯାଇଛ। ତୁମର ସାଙ୍ଗ କେଉଁ ଇନ୍ଦ୍ରିୟକୁ ବ୍ୟବହାର କରି ତୁମର ପ୍ରଶଂସା କରିବ? ତେଣୁ ଅତର କହିଲେ ଆମର ସେଣ୍ଟ ଯେଉଁଟା କୁହାହେଉଛି। ତେଣୁ ସେଣ୍ଟ ପକାଇନା ଯାଇଛ, ତୁମର ସାଙ୍ଗ ନିଶ୍ଚୟ ଜାଣିପାରିବ, ସେ କ'ଣ ଶୁଙ୍ଘିବ। ତେଣୁ ସେଇଟା କେଉଁଟା ଆମର ଇନ୍ଦ୍ରିୟ? ଚର୍ମ, ନାକ, ଜିଭ, କାନ। ତେଣୁ ଶୁଙ୍ଘିବା କାମ କେଉଁଠିରେ ହେବ? ନାକରେ ହେବ। ତେଣୁ ଏଇଟା ଆମେ ନାକ ବୋଲି ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, ବିଦ୍ୟାଳୟରୁ ବଣଭୋଜି କରିବାକୁ ଯାଇ ଗୋଟିଏ ଜାଗାରେ ତୁମ ସାର୍ ତୁମକୁ ପହଞ୍ଚାଇଲେ, ଯେଉଁଠି ତୁମେ ବିଭିନ୍ନ ପ୍ରକାର ମୁଦ୍ରା, ପଟ୍ଟଚିତ୍ର, ଆଦିବାସୀ ଲୋକଙ୍କର ଜୀବନଶୈଳୀ, ପର୍ବପର୍ବାଣୀ ଦେଖିଲ। ସେ ଜାଗାଟିକୁ ଚିହ୍ନଟ କର। ବ୍ୟାଙ୍କ। ବ୍ୟାଙ୍କ ଗଲେ ତୁମେ ଗୁଡ଼ ପାଇବ? ପାଇବନି। ପଞ୍ଚାୟତ କାର୍ଯ୍ୟାଳୟ, ଏଠି ମଧ୍ୟ ପାଇବନି। ଚିଡ଼ିଆଖାନା, ଏଠି ମଧ୍ୟ ତୁମେ ପାଇବ ନାହିଁ। ଚିଡ଼ିଆଖାନା ବିଭିନ୍ନ ପଶୁପକ୍ଷୀକୁ ତୁମେ ଦେଖିବାକୁ ପାଇବ। ତାପରେ ସଂଗ୍ରହାଳୟ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ସଂଗ୍ରହାଳୟରେ ତୁମେ ବିଭିନ୍ନ ମୁଦ୍ରା, ପଟ୍ଟଚିତ୍ର, ଆଦିବାସୀ ଲୋକଙ୍କର ଜୀବନଶୈଳୀ, ପର୍ବପର୍ବାଣୀ, ତେଣୁ ଏଇସବୁ ଗୁଡ଼ିକ ସବୁ ସଂରକ୍ଷଣ କରି ରଖାଯାଇଛି। ତେଣୁ ତାକୁ ସଂଗ୍ରହାଳୟ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10।
ତୁମ ସାଙ୍ଗ ଏକ ଆନନ୍ଦମୟ ପରିବେଶରେ ବୁଲୁଛି। ସେଇଠାରେ ସେ କିଛି ସୁନ୍ଦର କଣ୍ଢେଇ, ବେଲୁନ, ଚକୋଲେଟ୍, ରଙ୍ଗୀନ କାଗଜ ଥିବାର ଦେଖିଲା। ସେ ଜିନିଷ ଗୁଡ଼ିକ କେଉଁ ଜାଗାକୁ ବୁଝାଉଛି? ଖାଦ୍ୟ ବଜାର। ତେଣୁ ଖାଦ୍ୟ ବଜାର ଗୋଟେ କ'ଣ ମିଳିବ ନା? ଉପହାର ଦୋକାନ, ବିଶ୍ରାମାଗାର, ସିନେମା ହଲ୍। ତେଣୁ ଏଇ ସବୁ ଗୁଡ଼ିକ ଆମେ ପାଇବା କେଉଁଠି? ଉପହାର ଦୋକାନରେ ପାଇବା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର, ଗିଫ୍ଟ ସେଣ୍ଟର। ନମ୍ବର 11, ତୁମ ସାଙ୍ଗର ଗଭୀର ବିଶ୍ୱାସ ଯେ ମାଟିରେ ରାସାୟନିକ ସାର ପକାଇଲେ ଉତ୍ପାଦନ ହ୍ରାସ ପାଇଥାଏ। ଏଇଠାରେ ତୁମ ସାଙ୍ଗର କେଉଁ ପ୍ରକାର ପ୍ରଦୂଷଣ ପାଇଁ ଅଧିକ ଚିନ୍ତା ଅଛି? ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ। ନିଶ୍ଚିତ ଭାବରେ ହେଉଛି ମୃତ୍ତିକା ପ୍ରଦୂଷଣ। ଯଦି ଆମେ ଅଧିକ ରାସାୟନିକ ସାର ପକାଇବା, ତାହେଲେ ମୃତ୍ତିକା ପ୍ରଦୂଷଣ ହେବ ଏବଂ ଉତ୍ପାଦନ ହ୍ରାସ ହେବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ତୁମ ବାପା ଏକ କର୍ମଶାଳାର ଆୟୋଜନ କରି ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ କ'ଣ ନୁହେଁ? ଲୋକମାନଙ୍କୁ ମାନସିକ ଓ ଆର୍ଥିକ ସାହାଯ୍ୟ, ନିରାପଦରେ ଜୀବନ ଧାରଣ କରିବା, ପରୀକ୍ଷା ପାଇଁ ପ୍ରସ୍ତୁତି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା। କ'ଣ ଅଛି ଦେଖ ଯେ କର୍ମଶାଳାର ଆୟୋଜନ କରି ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ତା ଅର୍ଥ ମୁଖ୍ୟ ଲକ୍ଷ୍ୟ କ'ଣ ନୁହେଁ? ନୁହେଁ ହେଉଛି ଯେ ଲୋକମାନଙ୍କୁ ମାନସିକ ଓ ଆର୍ଥିକ ସାହାଯ୍ୟ କରିବା, ଇଏ ନୁହଁ। ଏଗୁଡ଼ିକ ସବୁ ତାର ମୁଖ୍ୟ ଲକ୍ଷ୍ୟ ହେବ, କିନ୍ତୁ ଇଏ ନୁହଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ଆଶିଷ ଘରେ ଚୋରି ହୋଇଯାଇଛି। ସେ କେଉଁଠାକୁ ଶୀଘ୍ର ଯିବା ଉଚିତ? ଯଦି ଘରେ ଚୋରି ହୁଏ, ଆମେ କେଉଁଠି ଯିବା? ବିଦ୍ୟାଳୟ, ପୋଲିସ ଥାନା, ବ୍ୟାଙ୍କ, ଡାକ୍ତରଖାନା। ତେଣୁ ଆମେ ଯିବା ପୋଲିସ ଥାନାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ଅଳିଆ ଗାଡ଼ି ବା ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବିଭିନ୍ନ ପ୍ରକାର ଆବର୍ଜନା ଯଥା ପରିବା ଚୋପା, ଫୁଲ, କପଡ଼ା ବ୍ୟାଗ୍, ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ବ୍ୟାଗ୍, ଭଙ୍ଗା କାଚ ସଂଗ୍ରହ କରିଥାନ୍ତି। ତେବେ ନିମ୍ନଲିଖିତ ଡବା ମଧ୍ୟରୁ କେଉଁ ଡବା ଗୁଡ଼ିକ ପଲିଥିନ୍ ବ୍ୟାଗ୍ ଓ ପରିବା ଚୋପା ଗୁଡ଼ିକ ପକାଯିବ? ତାହେଲେ କେଉଁ ଡବାରେ ଆମେ ପଲିଥିନ୍ ବ୍ୟାଗ୍ ପକାଇବା ଏବଂ କେଉଁ ଡବାରେ ଆମେ ପରିବା ଚୋପା ପକାଇବା? ଦେଖ, ଏରେ ଅଛି ସବୁଜ, ବିରେ ଅଛି ନୀଳ, ସିରେ ଅଛି ନାଲି। ତେଣୁ ପଲିଥିନ୍ ବ୍ୟାଗ୍ ଆମେ ପକାଇବା କେଉଁଠି? ପଲିଥିନ୍ ବ୍ୟାଗ୍ ପକାଇବା ଆମେ ନାଲିରେ ଏବଂ ପରିବା ଚୋପା ପକାଇବା ସବୁଜ। ଠିକ୍ ଅଛି। ତେଣୁ କ'ଣ ହେବ ନାହିଁ? ପ୍ରଥମେ ହେଲା ନାଲି, ତାପରେ ହେବ ସବୁଜ। ତାହେଲେ ଅପସନ୍ କ'ଣ ଅଛି ଆମେ ଦେଖିବା। ତେଣୁ ଅପସନ୍ ଆମର କେଉଁଟା ହେବ ଯେ ଡବା ସି ଏବଂ ତାପରେ ହେବ ଡବା ଏ। ହେଲା, ତେଣୁ ସି ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15। ନମ୍ବର 15, ପିଙ୍କି ଡେରାଡୁନରେ ତାର ପରିବାର ଲୋକଙ୍କ ସହିତ ବାସ କରେ। ତାଙ୍କ ପରିବାର ସହିତ ସେ ପଣ୍ଡିଚେରୀ ବୁଲିବାକୁ ଯିବାକୁ ସ୍ଥିର କଲା। ତେବେ ମାନଚିତ୍ରରେ କେଉଁ ଦିଗରୁ କେଉଁ ଦିଗକୁ ସେ ଯିବା ଉଚିତ? ତାହେଲେ ପିଲାମାନେ ଦେଖ, ଗୋଟେ ଡେରାଡୁନ କେଉଁଠି? ଯେ ଡେରାଡୁନ ହେଉଛି ଆମର ଉତ୍ତରାଖଣ୍ଡରେ। ଦେଖିପାରୁଛ, ଇଏ ହେଉଛି ଉତ୍ତରାଖଣ୍ଡ। ଏଇଟା ହେଲା ଉତ୍ତରାଖଣ୍ଡ। ଏବଂ ସେ କେଉଁଠି ଯିବ? ପଣ୍ଡିଚେରୀ ବା ଦେଖ, ଏଠି ଲେଖା ହେଇଛି ପୁଡୁଚେରୀ। ଦେଖ, ଅପସନ୍ ଅଛି ପଶ୍ଚିମରୁ ପୂର୍ବ, ପୂର୍ବରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ତେଣୁ ଡି ହେଉଛି ସଠିକ୍ ଉତ୍ତର ଯେ ଉତ୍ତରରୁ ଦକ୍ଷିଣ। ଗୋଟିଏ ପାତ୍ରରେ ପାଣି ରଖି ତୁମେ ସୂର୍ଯ୍ୟାଲୋକରେ ରଖିବ। କିଛି ସମୟ ପରେ ଲକ୍ଷ୍ୟ କରିବ ଯେ ପାତ୍ରଟିର ପାଣିର ପରିମାଣ କମିଯାଇଛି। ତେବେ କେଉଁ ପ୍ରକ୍ରିୟା ପାଇଁ ଏପରି ହେଲା ବୋଲି ତୁମେ ଭାବୁଛ? ତାହେଲେ ପାତ୍ରରୁ ପାଣି କମିଗଲା, ସୂର୍ଯ୍ୟାଲୋକରେ ଆମେ ରଖିଛନ୍ତି। ଘନୀକରଣ, ନିମ୍ନପାତନ, ଉର୍ଦ୍ଧ୍ୱପାତନ, ବାଷ୍ପୀଭବନ। ପିଲାମାନେ, ଆକୁ କୁହାଯାଏ ବାଷ୍ପୀଭବନ। ବାଷ୍ପୀଭବନ କ'ଣ? ଯେ ଜଳ ଆପେ ଆପେ ବାଷ୍ପୀଭୂତ ହେବାକୁ କୁହାଯାଉଛି ବାଷ୍ପୀଭବନ। ସୂର୍ଯ୍ୟାଲୋକରେ ସେ ବାଷ୍ପୀଭୂତ ହେଉଛି, ତେଣୁ ଆକୁ ବାଷ୍ପୀଭବନ ବୋଲି ଆମେ କହିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 17, ରାଜେଶ ନେହାର ଶ୍ୱଶୁର ଅଟେ ଓ ଆକାଶ ହେଉଛି ରାଜେଶର ଏକମାତ୍ର ପୁଅ। ଆକାଶ ଓ ନେହା ଭିତରେ ଥିବା ସମ୍ପର୍କ କ'ଣ? ରାଜେଶ ନେହାର ଶ୍ୱଶୁର, ନେହାର ଶ୍ୱଶୁର ହେଲା କିଏ? ରାଜେଶ। ଆକାଶ ହେଉଛି ରାଜେଶର ଏକମାତ୍ର ପୁଅ। ତାହେଲେ ଠିକ୍ ଅଛି। ତାହେଲେ ଆକାଶ ଏବଂ ନେହା ମଧ୍ୟରେ ଥିବା ସମ୍ପର୍କ ହେଲା କ'ଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେଣୁ ଏଠି ଅପସନ୍ ଅଛି ସ୍ତ୍ରୀ, ପୁଅ, ସ୍ୱାମୀ, ବାପା। ଆକାଶ ଏବଂ ନେହା ଭିତରେ ଥିବା ସମ୍ପର୍କ ଖାଲି ସ୍ୱାମୀ କହିହେବନି, କେବଳ ସ୍ତ୍ରୀ କହିହେବନି। ତେଣୁ ୟାର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଲା, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ। ତେଣୁ ଏଇ ଅପସନ୍ ଆମର ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 18, ନିମ୍ନ ଚିତ୍ରକୁ ଦେଖି ଖାଲି ସ୍ଥାନ ପୂରଣ କର। ଦେଖ, ଏଇ ଯେଉଁ ଚିତ୍ର ଦିଆହେଇଛି, ଏଇ ତୀରଟି କୁଆଡ଼େ ଅଛି ଦେଖ। ଇଏ ପୂର୍ବ ଆଡ଼କୁ ଅଛି, ତାପରେ ଉପରକୁ ଗଲା, ତାପରେ ପୁଣି ବାମକୁ ଆସିଲା, ତାପରେ ତଳକୁ ଆସିଲା, ତାପରେ କୁଆଡ଼େ ଯିବ? ପୁଣି ପୂର୍ବ ଆଡ଼କୁ ମୁହଁ ହେବ। ଅର୍ଥାତ୍ ଏ, ବି, ସି, ଡି ଭିତରୁ ବି ହେଉଛି ସଠିକ୍ ଉତ୍ତର। ନମ୍ବର 19, ତୁମ ସାଙ୍ଗ ସକାଳୁ ବାରମ୍ବାର ବାନ୍ତି କରୁଛି ଏବଂ ତାର ମଧ୍ୟ ତରଳ ଝାଡ଼ା ହେଉଛି। ତାର ଏହି ପରିସ୍ଥିତି ପାଇଁ କାରଣ କ'ଣ ହୋଇପାରେ? ଅପସନ୍ ଅଛି ଦେଖ, ଗତ ରାତିରେ ଘରେ ରନ୍ଧା ହୋଇଥିବା ପରିଷ୍କାର ଓ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଥିଲା, ସେ ବାହାର ଦୋକାନରୁ ଘୋଡ଼ା ହୋଇନଥିବା ଖାଦ୍ୟ ଖାଇଥିଲା, ସେ ରାତିରେ ଭଲ ନିଦରେ ଶୋଇଥିଲା, ସେ ଖାଇବା ପୂର୍ବରୁ ତା ହାତ ପରିଷ୍କାର ଧୋଇଥିଲା। ତେଣୁ ଏଠି ସଠିକ୍ ଉତ୍ତର ଜଣାପଡ଼ୁଛି କ'ଣ ଯେ ସେ ବାହାର ଦୋକାନରୁ ଘୋଡ଼ା ହୋଇନଥିବା ଖାଦ୍ୟ ଖାଇଥିଲା, ଯାହାଦ୍ୱାରା ତାକୁ ବାନ୍ତି ଏବଂ ତରଳ ଝାଡ଼ା ହେଉଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20। ଗୋଟିଏ ଗରମ ସିଝା ଅଣ୍ଡାକୁ 1 କପ୍ ଥଣ୍ଡା ପାଣିରେ ପକାଗଲା। ଗରମ ସିଝା ଅଣ୍ଡାକୁ 1 କପ୍ ଥଣ୍ଡା ପାଣିରେ ପକାଗଲା। ପାଣି ଓ ଅଣ୍ଡା ତାପମାତ୍ରାରେ କି ପରିବର୍ତ୍ତନ ହେବ? ପାଣି ଥଣ୍ଡା ହେବ, ଅଣ୍ଡା ଗରମ ହେବ। ପାଣି ଗରମ ହେବ, ଅଣ୍ଡା ଥଣ୍ଡା ହେବ। ଇଏ ହେଉଛି ସଠିକ୍ ଉତ୍ତର। କ'ଣ ପାଇଁ ନା ଆମର ସିଝା ଅଣ୍ଡା ଅର୍ଥାତ୍ ଗରମ ସେ ଅଛି, ତେଣୁ ଗରମଟା କ'ଣ ହେବ ନାଇଁ ପାଣିକୁ ପଳେଇଯିବ, ଅର୍ଥାତ୍ ଅଣ୍ଡାଟା ଥଣ୍ଡା ହେବ ଏବଂ ପାଣି ଗରମ ହେଇଯିବ। ତେଣୁ ପାଣି ଗରମ ହେବ, ଅଣ୍ଡା ଥଣ୍ଡା ହେବ। ଅନ୍ୟ ଅପସନ୍ ଉଭୟ ପାଣି ଓ ଅଣ୍ଡା ଗୋଟା ଆଉ ଦେଖିବା ଦରକାର ନାହିଁ। ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଏଇଭଳି ଭାବରେ ପ୍ରଶ୍ନ ତୁମର SEAS ବା ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟାକି ନଭେମ୍ବର 3 ତାରିଖ ହେବାକୁ ଯାଉଛି, ଏଭଳିଆ ପ୍ରଶ୍ନର ତୁମେ ସମ୍ମୁଖୀନ ହେବ। ତେଣୁ ତା ପୂର୍ବରୁ ଏ ପ୍ରାକ୍ଟିସ୍ ସେଟ୍କୁ ତୁମେ ଦେଖିନେଲ, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଭଲ କରିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.